ମୁଁ ମୋର ଡ୍ୟୁଟି ସରିଲା ମାନେ ସେଠି ଯାଏ ମନ୍ଦିରକୁ। ମନ୍ଦିରକୁ ଯାଏ ଯେମିତି ସେଠି ଗୋଟେ ଭଜନ ସନ୍ଧ୍ୟା ହୁଏ, ସବୁ କୀର୍ତ୍ତନ ହୁଏ, ସେଇଠି ମୁଁ ସବୁବେଳେ ଯାଇକି କୀର୍ତ୍ତନ କରେ। ତାପରେ ଧୀରେ ଧୀରେ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିଲି। ଓଡ଼ିଶାରେ ଟିକେ ଗୋଡ଼ ଟଣା ନୀତିଟା ଅଛି, କିନ୍ତୁ ସେଠି ସେମିତି କିଛି ନାହିଁ, ବହୁତ ସୁଯୋଗ ମିଳେ ସେଠି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଜଣେ ଭଜନ କଣ୍ଠଶିଳ୍ପୀ, ଏହା ସହିତ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ମଧ୍ୟ। ସେ ହେଉଛନ୍ତି ବିଭୁପ୍ରସାଦ। ଆସନ୍ତୁ ତାଙ୍କ ସହିତ କଥା ହେବା। ବିଭୁପ୍ରସାଦ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି, ଜୟ ଜଗନ୍ନାଥ। ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ଭାସ୍କରକୁ, କାରଣ ଏପରି ଗୋଟେ ସୁନ୍ଦର ପ୍ଲାଟଫର୍ମ ଆମର କଳାକାରମାନଙ୍କ ପାଇଁ ଆସିଛି। ବହୁତ ବହୁତ ଧନ୍ୟବାଦ।
ଆପଣ ଦୀର୍ଘ 20 ବର୍ଷ ଧରି ଆପଣ ଭଜନ ଗାଇ ଆସୁଛନ୍ତି। ନିହାତି ଆଜି ଆମେ ଇଣ୍ଟରଭ୍ୟୁ ଆରମ୍ଭରୁ ଗୋଟେ ଭଜନଟି ଶୁଣିବା ପାଇଁ ଚାହିଁବା।
ନିଶ୍ଚିତ ନିଶ୍ଚିତ, ଗୋଟେ ସୁନ୍ଦର ଭଜନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କେମିତି ବୋଲାଅ ତୁମେ, କେମିତି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
କେବେଠାରୁ ଆପଣ ଏଇ ଭଜନ ଲାଇନରେ କ୍ୟାରିୟର ଆରମ୍ଭ କଲେ? ଏଇ ଯେଉଁ ମ୍ୟୁଜିକାଲ ଜର୍ଣ୍ଣି ଆପଣଙ୍କର କେମିତି ଆରମ୍ଭ ହେଇଥିଲା?
ମ୍ୟୁଜିକାଲ ଜର୍ଣ୍ଣି ମୋର ପିଲାଟି ବେଳୁ ହିଁ ଆଶା ଥିଲା, କାରଣ ବାପା ଯେହେତୁ ଜଣେ ପୂଜକ, ବାପାଙ୍କ ସହିତ ଛୋଟବେଳୁ ମୁଁ ଯାଏ। ସେବେଠୁ ମୁଁ ଭାବିଥିଲି ଯେ ଗୋଟେ ଭଲ ସିଙ୍ଗର ହେବା ପାଇଁ। ତ ଭୁବନେଶ୍ୱର ଆସିଲି 2000ରେ, 2000ରେ ଆସିଲି, 2002ରେ ମୋର ହେଲା ଆରମ୍ଭ। ଗୀତିକାର ଓମକାର ଲେଙ୍କା, ମୁଁ ଏଇଠି ଥାଇ ନମସ୍କାର କରୁଛି, ସିଏ ହେଉଛନ୍ତି ମୋର ପଥ ପ୍ରଦର୍ଶକ। ତାଙ୍କ ସାହାଯ୍ୟରେ ମୁଁ ପ୍ରଥମ ଗୁରୁ ପାଇଲି କୃଷ୍ଣଚନ୍ଦ୍ର ରାୟ, ସେଇଠୁ ଚାଲିଛି ଆରମ୍ଭ।
ଆପଣ କେବଳ ଭଜନ ଗାଆନ୍ତି ନା ଆଜିକାଲି ଆଧୁନିକ ଗୀତ ମଧ୍ୟ ଗାଆନ୍ତି?
ମୁଁ ବେଶୀ ଟିକେ ଭଜନ ଗାଏ, କିନ୍ତୁ ଏବେ ଆଧୁନିକ ବି ଟିକେ ଟିକେ ଗାଇଲିଣି ଏବେ ଆଜ୍ଞା।
ଗୀତ ଲାଇନରେ ଆପଣଙ୍କର ସଙ୍ଗୀତର ଗୁରୁ କିଏ? କାହାଠୁ ଆପଣ ପ୍ରେରଣା ପାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଗୀତ ଗାଇଛନ୍ତି?
ସଙ୍ଗୀତ ଗୁରୁ ମୋର ପ୍ରଥମେ ହେଉଛନ୍ତି କୃଷ୍ଣଚନ୍ଦ୍ର ରାୟ, ତାପରେ ହେଉଛନ୍ତି ଆମର କୃଷ୍ଣଚନ୍ଦ୍ର ମାନ୍ନା ସାର୍, ଆଉ ତାପରେ ଅଛନ୍ତି ବୈକୁଣ୍ଠ ସାର୍, ଏମିତି।
ଆପଣ ଯେତେବେଳେ ଗୀତ ଶିଖୁଥିଲେ, ନିହାତି ଯଦି ଆମେ 20 ବର୍ଷ ପଛକୁ ଫେରିଯିବା, ନିହାତି ବହୁତ କଷ୍ଟ ଥିଲା, କାହିଁକି ସମସ୍ତେ ସେ ଟାଇମ୍ରେ ଗୀତକୁ ଏତେ ପ୍ରାଧାନ୍ୟତା ଦିଆଯାଉନଥିଲା ଆଜିକା ରେଟ୍ରେ ଯେତିକି ସୁଯୋଗ ମିଳୁଛି। ତ ସେ ସମୟ ଆଉ ଏବେକାର ସମୟ ଭିତରେ ଆପଣ କ'ଣ ମାନେ କ'ଣ ଡିଫରେନ୍ସ ଆପଣ ଫେସ୍ କରିଛନ୍ତି?
ନିଶ୍ଚିତ, ସେତେବେଳେ ଏତେ ମିଡ଼ିଆର ପ୍ରଭାବ ନଥିଲା, କିନ୍ତୁ ଆଜିକାଲି ଆପଣମାନଙ୍କ ଜରିଆରେ ବହୁତ କିଛି କଳାକାରମାନଙ୍କୁ ସୁଯୋଗ ମିଳୁଛି।
ଓଡ଼ିଶାରେ ଆପଣ କେଉଁ କେଉଁ ଜାଗାରେ ଆପଣ ପରଫର୍ମାନ୍ସ କରିଛନ୍ତି ଏବଂ ଲୋକଙ୍କ ରେସ୍ପନ୍ସ କେମିତି ମିଳେ? କେଉଁ ଗୀତ ପ୍ରତି ଅଧିକା ଡିମାଣ୍ଡ ଥାଏ ଏବଂ କେମିତି ଗ୍ରହଣ କରନ୍ତି ଆପଣମାନଙ୍କ ଗୀତକୁ?
ଓଡ଼ିଶାରେ ବହୁତ ଜାଗାରେ କରିଛୁ, ଯେହେତୁ ମୋର ଗୋଟେ ଭଜନ ଗ୍ରୁପ୍ ହିଁ ଅଛି, ତେଣୁ ବହୁତ ଜାଗାରେ କରିଛି ଓଡ଼ିଶାରେ। ଭଲ ବି ପରଫର୍ମାନ୍ସ ଆସେ, କମେଣ୍ଟସ୍ ବି ଭଲ ଆସେ, ଭଲ ପାଇବା ବି ବହୁତ ଭଲ ଆସେ।
ନିହାତି ଭଜନ ଗୋଟେ ଏଭଳିଆ ଜଣାଣ ଯାହାକି ଦର୍ଶକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର, ଗୋଟେ ନିଆରା ସ୍ଥାନ ସୃଷ୍ଟି କରିଥାଏ ଏବଂ ମଣିଷ ଯେତେବେଳେ ବି ଶୁଣେ, ନିହାତି କିଛି ସମୟ ପାଇଁ ସେ ଭାବବିହ୍ୱଳ ହୋଇଯାଇଥାଏ। ତ ନିହାତି ଆମେ ଗୋଟେ ସୁନ୍ଦର ଭଜନଟି ଆପଣଙ୍କ ଠାରୁ ଆଉ ଥରେ ଶୁଣିନେବା।
ଗୋଟେ ସୁନ୍ଦର ଭଜନ ଗାଉଛି। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ତାରି ପାରେ ସେହି ମାରିପାରେ ସେହି ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଆଜିକାଲି ଦେଖିବେ, ମ୍ୟୁଜିକ୍ରେ କ୍ୟାରିୟର କରିବା ବହୁତ ଜଣଙ୍କ ପାଇଁ ସହଜ, ଆଉ କିଛି ଜଣଙ୍କ ପାଇଁ ବହୁତ କଷ୍ଟ। କିନ୍ତୁ ବହୁତ ଜଣେ ଅଛନ୍ତି, ସେମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି କିନ୍ତୁ ବାହାରକୁ ଆସିପାରୁନାହାନ୍ତି। କ'ଣ ଅସୁବିଧା ରହୁଛି ଯାହାଫଳରେ କି ସେମାନଙ୍କ ଟ୍ୟାଲେଣ୍ଟଟା ତାଙ୍କ ଭିତରେ ହିଁ ମରିଯାଉଛି? ଏଥିପାଇଁ କ'ଣ ଦୁର୍ବଳତା ରହୁଛି କି ଏଥିପାଇଁ କାହାକୁ ଆପଣ ଦାୟୀ କରିବେ ବୋଲି ଭାବୁଛନ୍ତି?
ଏଥିପାଇଁ ଆକ୍ଚୁଆଲି ପ୍ରକୃତ କଳାକାରଟିଏ ବାହାରି ପାରୁନି। ବହୁତ ଲୋକ ଦେଖାଣିଆ ହେଉଛି, ମାନେ ପ୍ରକୃତ କଳାକାରକୁ ଏଠି ସୁଯୋଗ ଦିଆହେଉନି ଆକ୍ଚୁଆଲି। କ'ଣ କରିବା ଆଉ?
ଏଇଟା କେବଳ ଝିଅଙ୍କ ପାଇଁ ମାନେ ସୁଯୋଗ ଆସିଥାଏ ନା କେବଳ ପୁଅମାନଙ୍କ ପାଇଁ ବି ସେମିତି କିଛି ଅଛି, ଯାହାଫଳରେ କି ପୁଅମାନେ ମଧ୍ୟ ଆଗକୁ ଆସିପାରୁନାହାନ୍ତି? ସେମାନଙ୍କ ମଧ୍ୟରେ ମଧ୍ୟ କିଛି ପାର୍ସିଆଲିଟି ହେଉଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ନିଶ୍ଚିତ ହେଉଛି, କାରଣ ଗୋଟେ ଝିଅ ଚାହିଁଲେ ତ ସବୁ କିଛି କରିପାରିବ, ସେ ଚାହିଁଲେ ବି ଆଗକୁ ଆସିପାରିବ। ଆଉ ପୁଅମାନେ ସାଧାରଣତଃ ଟିକେ ଅଛନ୍ତି, କିଛି ବି ସଂଘର୍ଷ ଜାରି ରଖିଛନ୍ତି, କିନ୍ତୁ କୁଣ୍ଠାବୋଧ ହୁଅନ୍ତି, ସ୍ୱାଭିମାନ ବି ରୁହେ କିଛି କହିବା ପାଇଁ। ତେଣୁ ସେମିତି ଚାଲିଛି।
ଆଜିକା ଦିନରେ ଯଦି ଜଣେ ଗୀତକୁ କ୍ୟାରିୟର କରିବା ପାଇଁ ଚାହେଁ, ବଞ୍ଚି ରହିବା ପାଇଁ ଚାହେଁ, ତାର କଳା ଆଗକୁ ସ୍ପ୍ରେଡ୍ କରିବା ପାଇଁ ଚାହେଁ, ତ ଜଣେ ବଞ୍ଚିବା କେତେ ସକ୍ଷମ, କେତେ ସୁଯୋଗ ଏଇଥିରେ କ୍ୟାରିୟର କରି ଆଗକୁ ବଢ଼ିବା ପାଇଁ ହେଲେ?
ନାଇଁ, ଏବେ କ୍ୟାରିୟର କଲେ ଚଳି ହେବ, କାରଣ ପ୍ରତ୍ୟେକ ଷ୍ଟେଜ୍ ପ୍ରୋଗ୍ରାମ୍ ହେଲାଣି। ଗୋଟେ ସିଙ୍ଗର ଚାହିଁଲେ ଚଳିପାରିବ। ଏବେ ବହୁତ ପ୍ରକାର ସୁଯୋଗ ଅଛି।
ଆପଣ କେବଳ ଭଜନ ଗାଆନ୍ତି ନା କିଛି ରୋମାଣ୍ଟିକ ଗୀତ ଗାଆନ୍ତି, ସ୍ୟାଡ୍ ସଙ୍ଗ ଗାଆନ୍ତି, କି ଆଜିକାଲି ଯେଉଁ ସବୁ ମେଲୋଡ଼ି ସଙ୍ଗ ହେଉଛି କିମ୍ବା ଭସାଣି ସଙ୍ଗ ହେଉଛି କି ବାରାତି ସଙ୍ଗ ହେଉଛି, କି ଆପଣ ସେଭଳିଆ ଗୀତ କେବେ ଗାଇବା ପାଇଁ ଚେଷ୍ଟା କରିନାହାନ୍ତି ନା ଭାବି ନାହାନ୍ତି?
ହଁ, ଯେହେତୁ କ୍ୟାରିୟର କରିଛେ, ତେଣୁ ଗାଇବାକୁ ହିଁ ପଡ଼ିବ। ଟିକେ ଟିକେ ଗାଇଲିଣି ମୁଁ ବି ଏବେ।
ତ ଯାହା ବି କିଛି ଟିକେ ଟିକେ ଗାଇଲେଣି, ତ କିଛି ସେଇ ଭିତରେ ଗୋଟେ ଶୁଣିନେବା।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ହୋଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ବିଭୁପ୍ରସାଦ, ଆଗକୁ ଆପଣଙ୍କର କ'ଣ ସ୍ୱପ୍ନ ଅଛି ଏବଂ କ'ଣ ସ୍ମୃତି ଅଛି ଯାହାକି ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ ବୋଲି ଭାବୁଛନ୍ତି, ଆଗକୁ ଯଦି ଆପଣଙ୍କୁ ସ୍କୋପ୍ ମିଳେ ତାହେଲେ ଆପଣ କରିବେ?
ସ୍ୱପ୍ନ ନେଇକି ତ ମୁଁ ଗାଁରୁ ଆସିଥିଲି, ପୂରଣ ତ ହେଇନି ଏପର୍ଯ୍ୟନ୍ତ, ଷ୍ଟଗଲ ଜାରି ରହିଛି। ନିଶ୍ଚିତ ମୁଁ ଚେଷ୍ଟା ଚଲେଇଛି, ପୂରଣ ହେଲେ ଟିକେ ଖୁସି ଲାଗିବ।
ସମସ୍ତଙ୍କ ଜୀବନରେ କିଛି ନା କିଛି ଷ୍ଟ୍ରଗଲ୍ ନିଶ୍ଚିତ ଥାଏ, କାହାର ବେଶୀ ଥାଏ, କାହାର କମ୍ ଥାଏ। ଆପଣ ମଧ୍ୟ ଆପଣଙ୍କ ଜୀବନ କାଳ ଭିତରେ କିଛି ନା କିଛି ସଂଘର୍ଷ ନିହାତି କରିଥିବେ। କ'ଣ କହିବେ, ଆପଣଙ୍କର ଏଇ ଯେଉଁ ସଂଘର୍ଷର କାହାଣୀ କ'ଣ ଥିଲା?
ସଂଘର୍ଷ ତ ବହୁତ କରିଛି, କାରଣ ମୁଁ ପ୍ରଥମେ ଆସିଲି, ଗୋଟେ କମ୍ପାନୀରେ ଚାକିରି କଲି, ସେଇଠୁ ବହୁତ ସଂଘର୍ଷ ହେଇଛି। ଯାହା ମୁଁ ଧନ୍ୟବାଦ ଦେବି ମୋ ଗୁରୁମାନଙ୍କୁ, ତାଙ୍କର ଆଶୀର୍ବାଦରେ ତ ଚାଲିଛି ଏପର୍ଯ୍ୟନ୍ତ, ନହେଲେ କିଛି ହେଇପାରିନଥାନ୍ତା। ଏବେ ବି ସଂଘର୍ଷ ଜାରି ରହିଛି, ଆଶା କରୁଛି ନିଶ୍ଚିତ ସଫଳତା ପାଇବା ପାଇଁ।
ଆଉ କିଛି ଦିନ ପରେ ନ୍ୟୁ ଇୟର୍ ଆସୁଛି ଏବଂ ଆପଣଙ୍କୁ ବି ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ନିହାତି ଆଗକୁ ଆସୁଥିବ, ତ କେଉଁଠି କେଉଁଠି ପ୍ଲାନିଂ କରିଛନ୍ତି ଯିବେ ଏବଂ କ'ଣ କ'ଣ ନୂଆ ଗୀତ ଦର୍ଶକଙ୍କୁ ଭେଟି ଦେବେ ବୋଲି ଭାବିଛନ୍ତି?
ମୋର ତ ପ୍ରୋଗ୍ରାମ୍ ନ୍ୟୁ ଇୟର୍ରେ ବି ଅଛି, ରାଉରକେଲା ଅଛି। ଆଉ ନିଶ୍ଚିତ କିଛି ନୂଆ ବର୍ଷ ପାଇଁ ନୂଆ ମନ ନେଇ କିଛି ଭେଟି ଦେବୁ ଦର୍ଶକମାନଙ୍କୁ।
ବିଭୁପ୍ରସାଦ, ସମସ୍ତଙ୍କ ଜୀବନରେ ନିହାତି ଷ୍ଟ୍ରଗଲ୍ ତ ଅଛି, କାହାର କମ୍ କାହାର ଅଧିକା। ଆପଣଙ୍କ ଜୀବନରେ ନିଶ୍ଚୟ ସେମିତି କିଛି ଅନୁଭୂତି ନିଶ୍ଚିତ ଥିବ ଯାହାକି ଆପଣ ଦର୍ଶକମାନଙ୍କ ଆଗରେ ସେୟାର କରିବାକୁ ଚାହିଁବେ।
ମୁଁ ଯେତେବେଳେ ଆସିଲି ଭୁବନେଶ୍ୱର, 2000ରେ ଆସିଲି ଭୁବନେଶ୍ୱର, ପ୍ରଥମେ ଗୋଟେ ପ୍ରେସ୍ରେ ଚାକିରି କରିଥିଲି। ଇଣ୍ଟେନସନ୍ ଥିଲା, ସେଇ ଲକ୍ଷ୍ୟ ନେଇକି ଆକ୍ଚୁଆଲି ଆସିଥିଲି କେମିତି ସଙ୍ଗୀତ କ୍ଷେତ୍ରରେ ଆଗେଇବା ପାଇଁ। ଯେତେବେଳେ ସେଇଠି ରହିଲି, ବହୁତ ପ୍ରକାର ଅସୁବିଧା ହେଇଛି। ମାନେ ଏମିତି ବି ରାତିରେ ମୁଁ ଖାଇନି, ରାତିରେ ନ ଖାଇ ନ ପିଇ ସେମିତି କାମ କରୁଥାଏ। 24 ଆୱାର ସେଠି କାମ ହୁଏ, ମାନେ 12 ଘଣ୍ଟା କାମ ହୁଏ ସେଠି। ତା ଭିତରେ ମୁଁ ସଙ୍ଗୀତଟା ମନ ଭିତରେ ଥିଲା ଯେହେତୁ, ସେଠି ଆମର ଗୋଟେ ଚନ୍ଦ୍ରଶେଖରପୁରରେ ମୋ କମ୍ପାନୀ ଥିଲା, ସେଇଠି ଗୋଟେ ମନ୍ଦିର ଥାଏ, ଶିବ ମନ୍ଦିର ଅଛି। ସେଇଠି ମୁଁ ମୋର ଡ୍ୟୁଟି ସରିଲା ମାନେ ସେଠି ଯାଏ ମନ୍ଦିରକୁ। ମନ୍ଦିରକୁ ଯାଏ ଯେମିତି, ସେଠି ଗୋଟେ ଭଜନ ସନ୍ଧ୍ୟା ହୁଏ, ସବୁ କୀର୍ତ୍ତନ ହୁଏ। ସେଇଠି ମୁଁ ସବୁବେଳେ ଯାଇକି କୀର୍ତ୍ତନ କରେ। ସେଇଠି ମୋର ଦେଖା ହୁଅନ୍ତି ଓଙ୍କାର ଲେଙ୍କା, ଯିଏ ଆଗ ଧାଡ଼ିର ଲିରିସିଷ୍ଟ ବର୍ତ୍ତମାନ, ଓଙ୍କାର ଭାଇ। ସିଏ ସେଇଠୁ ମୋ ଗୀତ ଶୁଣିଲେ। ଶୁଣିଲା ପରେ କହିଲେ, "ଆରେ, ତୁ ଭଲ ଗାଉଛୁ, ଆଉ କାଇଁ ଟ୍ରାଏ କରୁନୁ?" ମୁଁ କହିଲି, "ଠିକ୍ ଅଛି।" ସିଏ ଥରେ ଆସିକି ଆମ କମ୍ପାନୀରେ ପହଞ୍ଚିଲେ, ଦିନ 1:30 ହେବ। ତାଙ୍କ ସ୍କୁଟର ଥାଏ, ଗାଡ଼ି ଥାଏ। ସେଠି ଆସିକି ପହଞ୍ଚିଲେ। କହିଲେ, "ଚାଲ, ଆଉ ତ ଗୋଟେ ନେଇଯିବି ଶିଖିବା ପାଇଁ ଗୋଟେ।"
ଯାଉ ସେତିକି ଅବଦାନ, କିନ୍ତୁ ସିଏ ଆସିକି ମୋତେ କୃଷ୍ଣଚନ୍ଦ୍ର ରାୟଙ୍କ ପାଖରେ ଜୁଟେଇଲେ। ଯାଉ ସାର୍ଙ୍କ ପାଖରେ ରହିଲା ପରେ ସେଠି ସାର୍ କହିଲେ, ତୁ କାହିଁ ଆଉ କମ୍ପାନୀରେ ରହୁଛୁ, କମ୍ପାନୀରେ ଡ୍ୟୁଟି କର, ଆସିକି ମୋ ପାଖରେ ରହିବୁ। ସେଇଠୁ ଗୀତ ଶିଖିବା ଆରମ୍ଭ ହେଲା। ଏମିତି ବହୁତ ଆରମ୍ଭ ହେଲା ଭିତରେ ମୋ ସାଇକେଲଟେ ବି କରିଥିଲି, ସାଇକେଲଟା ବି ଚୋରି ହେଇଗଲା। ଏମିତି ବହୁତ କଷ୍ଟ ହେଇଛି। ତାପରେ ଧୀରେ ଧୀରେ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିଲି, ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି।
ଜୀବନରେ ଯେତେବେଳେ ପ୍ରଥମେ ଷ୍ଟେଜ୍ ପ୍ରୋଗ୍ରାମ କଲେ, କେଉଁ ଗୀତଟି ପ୍ରଥମେ ଗାଇଥିଲେ? କାହିଁକିନା ସମସ୍ତଙ୍କର ପ୍ରଥମ ଗୀତ କେହି କେବେ ଭୁଲି ନଥାନ୍ତି।
ହଁ, ସେଇଟା ବି ଗୋଟେ ଇଣ୍ଟରେଷ୍ଟିଂ କଥା, କାରଣ ମୁଁ ଗୀତ ଶିଖିବାକୁ 10 ଦିନ ଯାଇଥିଲି। ସେତେବେଳକୁ ଜାଗର ପ୍ରୋଗ୍ରାମ୍, ଆକ୍ଚୁଆଲି ସାର୍ ଭାରି ଟେନସନ୍ରେ ଥାନ୍ତି, ଯେଉଁ ସିଙ୍ଗର ଆସିବା କଥା, ସେ କହିଲା କ'ଣ ସେ ଫୋନ୍ ଉଠଉନି, ଆଉ ଆମେ କେମିତି ଯିବା? ମୁଁ ଏଠୁ ସାହସ କରି କହିଲି କି ସାର୍, ମୁଁ ଯିବି, ମୁଁ ଗାଇବି। ଆଉ କହିଲା, ହଉ ଠିକ୍ ଅଛି, କ'ଣ ଶିଖିଛୁ ଗାଇଲୁ। ତାପରେ ଗୋଟେ ସୋନୁ ନିଗମଙ୍କର ଭଲ ଗୀତଟେ ମୁଁ ଶୁଣିଥିଲି, ସେଇଟା ଟିକେ ଗାଉଛି ଦର୍ଶକ। ପଇଡ଼ ଭିତରେ ପାଣି ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି, ଧୀରେ ଧୀରେ ଯିବୁ ଶ୍ରୀ ମନ୍ଦିରକୁ, ଧୀରେ ଧୀରେ ଯିବୁ ଶ୍ରୀ ମନ୍ଦିରକୁ, 22 ପାହାଚ ଗଣି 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 ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି। ଏଇ ଗୀତଟା ମୁଁ ପ୍ରଥମେ ଗାଇଥିଲି ଷ୍ଟେଜରେ। ସାର୍ ବି ଖୁସି ହେଇଯାଇଥିଲେ, କହିଲେ ଯାହା ହଉ। ସେଇ ଦିନଠୁ ସାର୍ଙ୍କର ଆଶୀର୍ବାଦରେ ଚାଲିଛି।
ଯେତେବେଳେ ଆପଣ ପ୍ରଥମେ ଏ ଗୀତଟି ପରିବେଷଣ କରିଥିଲେ, ସେତେବେଳେ ଲୋକଙ୍କ ରେସ୍ପନ୍ସ କେମିତି ଥିଲା?
ଭଲ ଥିଲା, ଲୋକମାନେ ବହୁତ ଖୁସି ହେଇଥିଲେ। ସେଟା ବି DD 1ରେ ଗୋଟେ ଚ୍ୟାନେଲରେ ଲାଇଭ୍ ଚାଲିଥିଲା। ଧୀର ସାର୍ ଥିଲେ ସେତେବେଳକୁ ଡାଇରେକ୍ଟର। ସେଟା ଟିଭିରେ ବି ଆସିଥିଲା ସେ ଗୀତ। ମୁଁ ବହୁତ ଟିକେ ଖୁସି ହେଇଯାଇଥିଲି, ବହୁତ ଖୁସି ହେଇଯାଇଥିଲି।
ଷ୍ଟେଜ୍ ପ୍ରୋଗ୍ରାମରୁ ଅଲ୍ ଇଣ୍ଡିଆ ରେଡ଼ିଓ ଆର ଯାତ୍ରା କେମିତି ଥିଲା?
ହଁ, ଅଲ୍ ଇଣ୍ଡିଆ ରେଡ଼ିଓରେ, କାରଣ ସାର୍ ରେଡ଼ିଓ କଳାକାର ଥିଲେ, ଏ ଗ୍ରେଡ଼୍ ଆର୍ଟିଷ୍ଟ ସାର୍ ଥିଲେ। ସାର୍ ମୋତେ କହିଲେ, ତୁ ଟିକେ ଟ୍ରାଏ କର। ସେଇଠୁ ଆଣିକି ଯୁବବାଣୀରେ ମୁଁ ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଲା ପରେ ସାର୍ଙ୍କ ସହିତ ହିଁ ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ଦେଲା ପରେ ସେଠୁ ଚିଠି ଆସିଲା, ମାସେ ପରେ ଗୋଟେ ଚିଠି ଆସିଲା। ଚିଠିରେ ଯାହା ପାସ୍ ବୋଲି ସିଲେକ୍ଟ ହେଇଗଲି। ସିଲେକ୍ଟ ହେଇଗଲା ପରେ ପ୍ରୋଗ୍ରାମ୍ କଲି ଅଲ୍ ଇଣ୍ଡିଆ ରେଡ଼ିଓରେ।
ଖୁସି ହେଇଯାଇଥିବେ ଯେତେବେଳେ ପ୍ରଥମେ ଚିଠିଟି ଆସିଥିଲା?
ନିଶ୍ଚିତ ଖୁସି ହେଇଗଲି, ସାର୍ ବି ଖୁସି ହେଇଗଲେ। ଯାହା ହଉ, ଏତିକି ଅବଦାନ ସାର୍ଙ୍କୁ ଭୁଲି ପାରିବିନି।
ଆଗକୁ କ'ଣ ସ୍ୱପ୍ନ ଅଛି ଏବଂ କେଉଁ କେଉଁ ଗୀତ ଆପଣ ଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ କେଉଁ କେଉଁ ସିଙ୍ଗରଙ୍କ ସହିତ ଗୀତ ଗାଇବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ସିଙ୍ଗର ତ ମୋତେ ସୋନୁ ନିଗମ ଭଲ ଲାଗନ୍ତି ବମ୍ବେର। ଓଡ଼ିଶାର ହେଲେ ସୌରଭ ନାୟକ ଭଲ ଲାଗନ୍ତି ମୋତେ। ସୌରଭ ନାୟକ, ଶିବରଥ, ଚରଣ, ଶ୍ରୀଚରଣ ଭାଇ ଗାଇକି ଷ୍ଟାଇଲଟା ଭଲ ଲାଗେ, ତେଣୁ ପ୍ରଭାବିତ ଟିକେ ଭଲ ଲାଗେ।
ବିଭୁପ୍ରସାଦ, ଆପଣ କେବଳ ଓଡ଼ିଶାରେ ହିଁ ସୀମିତ ରହିଯାଇଛନ୍ତି ନା ଓଡ଼ିଶା ବାହାରେ ବି ଯାଇଛନ୍ତି? କେବେ ଯାଇଛନ୍ତି କି?
ହଁ, 2016ରେ ମୁଁ ଯାଇଥିଲି ମୁମ୍ବାଇ। ଆଉ ସେଠି ବି ଶିଖିବା ପାଇଁ ଯାଇଥିଲି ଗୀତ, କିଛି କଲଚର୍ କରିବା ପାଇଁ ଯାଇଥିଲି। ସେଠି ଗଣେଶ ଭାଇ ବୋଲି ଜଣେ ଆମର ଚିହ୍ନା, ସେଠି ଆମର ଫିଲ୍ମ ସିଟି ବାହାରେ ଗୋଟେ ପ୍ରପ୍ ହାଉସ୍ ଅଛି, ସେଇଠି ଆଗ ପ୍ରଥମେ ରହିଲି, 5 ମାସ ରହିଛି। ମୁଁ ସେଠି ଗଲା ପରେ ମୁଁ ଯାହା ଦେଖିଲି କି ବହୁତ ସେଠି ଷ୍ଟଗଲ କରିବାକୁ ପଡ଼େ। ତାପରେ ଦେହ ବି ସେଠି ଖରାପ ହେଇଗଲା। 2ଟା କ୍ଲାସ୍ ଯାଇଛି ମଲାଡ଼ରେ ଶିଖିବା ପାଇଁ। ହେଇଗଲା ପରେ ଦେହ ଯେମିତି ଖରାପ ହେଇଗଲା, ମୁଁ ସେଠୁ ପଳେଇ ଆସିଲି। କିନ୍ତୁ ବହୁତ ଷ୍ଟଗଲ କରିବାକୁ ପଡ଼େ ସେଠି ଆକ୍ଚୁଆଲି ଯିବାକୁ ପଡ଼େ ବହୁତ।
ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ମୁମ୍ବାଇ ଇଣ୍ଡଷ୍ଟ୍ରି ଭିତରେ କ'ଣ ଡିଫରେନ୍ସ ଅଛି ବୋଲି ଆପଣ ନିଜେ ଫିଲ୍ କରୁଛନ୍ତି?
ମୁମ୍ବାଇ ଇଣ୍ଡଷ୍ଟ୍ରିଜ୍ ତ ଟିକେ ସେମିତି କିଛି ଡିଫରେନ୍ସ ତ ନାହିଁ, ସେମିତି ଡିଫରେନ୍ସ ନାହିଁ ଏଠି। କିନ୍ତୁ ଆକ୍ଚୁଆଲି ଟିକେ ଗୋଡ଼ ଟଣା ନୀତି ଯେଉଁ କୁହନ୍ତି, ଓଡ଼ିଶାରେ ଟିକେ ଗୋଡ଼ ଟଣା ନୀତିଟା ଅଛି, କିନ୍ତୁ ସେଠି ସେମିତି କିଛି ନାହିଁ। କିନ୍ତୁ ବହୁତ ସୁଯୋଗ ମିଳେ ସେଠି।
ବହୁତ ବହୁତ ଧନ୍ୟବାଦ ବିଭୁପ୍ରସାଦ, ଆପଣ ଏଭଳି ଭଲ ଭଲ ଗୀତ ଗାଆନ୍ତୁ ଏବଂ ଦର୍ଶକମାନଙ୍କର ମନ ମଧ୍ୟ କିଣନ୍ତୁ। ରହୁଛୁ, ନମସ୍କାର।